ଆସନ୍ତା 9 ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ଉତ୍ତର ଆଣ୍ଡାମାନ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ନେଇ ସମ୍ଭାବନା ରହିଥିବା ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହା ଉତ୍ତର ପଶ୍ଚିମ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ଘନୀଭୂତ ହେବାର ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଏହା ଡିପ୍ରେସନରେ ପରିଣତ ହେବ। ପ୍ରଭାବରେ ଓଡ଼ିଶା ଉପକୂଳରେ 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ତ ପୁଣି ଆଉ ଏକ ଲଘୁଚାପ ସମ୍ଭାବନା ମଧ୍ୟ ରହିଛି। ଆସନ୍ତା 9 ତାରିଖରୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ସମ୍ଭାବନା ରହିଛି। ତ ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ପୁଣି ଆଉ ଏକ ଲଘୁଚାପ।
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ମୌସୁମୀ ସକ୍ରିୟ ଥାଏ ଓଡ଼ିଶାରେ, ସେତେବେଳେ ପାଖାପାଖି କୁହାଯାଏ ଯେ ଜୁନ୍ ମାସ ଠାରୁ, ଅର୍ଥାତ୍ ଜୁନ୍ 10 ତାରିଖ ପରଠାରୁ ସେପ୍ଟେମ୍ବର ମଧ୍ୟରେ ପାଖାପାଖି 13ରୁ 14ଟି ଲଘୁଚାପ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଥାଏ। କିନ୍ତୁ ଚଳିତ ବର୍ଷ ଆମେ ଯଦି ଦେଖିବା, ତେବେ ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି, 6ରୁ 7ଟି ଲଘୁଚାପ ସୃଷ୍ଟି ହୋଇଥିଲା। ଏବଂ ତାପରେ ପରେ ଯଦି ଆପଣ ଦେଖୁଛନ୍ତି, ସେପ୍ଟେମ୍ବର ପରେ ପରେ ଅକ୍ଟୋବର ମାସ ଆରମ୍ଭରୁ ହିଁ ଲଗାତାର ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି। ଗୋଟିଏ ଲଘୁଚାପ ପ୍ରଭାବରେ ବର୍ଷା ବର୍ତ୍ତମାନ ପୁରା ରାଜ୍ୟରେ ଜାରି ରହିଛି, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି। ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ଦେଖୁଥିବେ, ଟ୍ୱିନ୍ ସିଟିରେ ବର୍ଷାର ପ୍ରଭାବ ଅଧିକ ରହୁଛି। ଏବଂ ବିଭାଗ ତରଫରୁ ଯାହା ସୂଚନା ଦିଆଯାଉଛି ଯେ 5 ତାରିଖ ପରଠାରୁ, ଅର୍ଥାତ୍ 9 ତାରିଖଠୁ ପୁଣି ଗୋଟେ ନୂଆ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଯେଉଁ ଲୋ ପ୍ରେସର ଏରିଆଟି ଯାହା କୁହାଯାଉଛି ଉତ୍ତର ପୂର୍ବ ବେ ଅଫ୍ ବେଙ୍ଗଲ ଏବଂ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି ମଧ୍ୟ, ଯାହା ସମୁଦ୍ର ପତନ ଠାରୁ ପାଖାପାଖି 5.8 କିଲୋମିଟର ଉପରେ ରହିଛି। ତେଣୁ ଦୁଇଟିର ପ୍ରଭାବ ସାରା ରାଜ୍ୟରେ ରହିବ ଏବଂ ତା ପ୍ରଭାବରେ ଆପଣ କହିପାରିବେ 5 ତାରିଖ ପରଠାରୁ ରାଜ୍ୟରେ ଆଉ ବର୍ଷାର ପ୍ରଭାବ କମିବ ନାହିଁ, ବରଞ୍ଚ ବଢ଼ିବ। 5 ପରଠାରୁ ଆପଣଙ୍କୁ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଲାଟେଷ୍ଟ ଅପଡେଟ୍ ଆମ ପାଖରେ ରହିଛି, 9 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ। ଏବଂ ଏ ନେଇ ମଧ୍ୟ ବିଭାଗ ତରଫରୁ ଏବେଠାରୁ ହିଁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଯଦି ଜିଲ୍ଲାଗୁଡ଼ିକର ନାଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତେବେ ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, ତା ସଙ୍ଗେ ସଙ୍ଗେ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଜିଲ୍ଲାଗୁଡ଼ିକରେ ହିଁ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ଏବଂ ତା ସଙ୍ଗେ ସଙ୍ଗେ ପାଣିପାଗ ବିଭାଗ ତରଫରୁ କୁହାଯାଉଛି, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ, ଯେଉଁ ବାକି ସବୁ ଜିଲ୍ଲାଗୁଡ଼ିକ ରହିଲା, ସେଠାରେ ମାନେ ଅର୍ଥାତ୍ ଆପଣଙ୍କୁ କହି ରଖିବାକୁ ଚାହିଁବି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ କହିଲେ, ଅର୍ଥାତ୍ ପାଖାପାଖି 12ରୁ 13ଟି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ଯଥେଷ୍ଟ ଅଧିକ ରହିବ ବୋଲି ବିଭାଗ ତରଫରୁ ସୂଚନା ଦିଆଯାଉଛି। ଏବଂ ସେ ପ୍ରଭାବ 5 ତାରିଖ ପରଠାରୁ ଯେଉଁ ବର୍ଷା କମିବା ନେଇ ଯେଉଁ ଆଶା ଥିଲା, ସେ ଆଶା ନାହିଁ। ଅର୍ଥାତ୍ 5 ପରଠାରୁ ଲଗାତାର 9 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷାର ପ୍ରଭାବ ଆହୁରି ଅଧିକ ବଢ଼ିବ ଏବଂ ବର୍ଷା ଅଧିକ ବଢ଼ିବ। ରଶ୍ମି।
ଅର୍ଚ୍ଚନା, ଏଇ 2 ଦିନ ବର୍ଷାରେ ଯେ ଦେଖିବା ଟ୍ୱିନ୍ ସିଟି ଗୋଟେ ପ୍ରକାର ବେହାଲ ହୋଇପଡ଼ିଛି। ଅନେକ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଛି ଏବଂ କୁହାଯାଉଛି କି ଆଗକୁ ଆଉ ଏକ ବର୍ଷା ଅଛି, ଅର୍ଥାତ୍ ସ୍ଥିତି ବେହାଲ ହୋଇପାରେ।
ନିହାତି ଭାବରେ ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତା ସଙ୍ଗେ ସଙ୍ଗେ ସମୁଦ୍ର ପତନ ଠାରୁ ଦୂରରେ, ଅର୍ଥାତ୍ 5ରୁ 8 ଦଶମିକ କିଲୋମିଟର, 5.8 କିଲୋମିଟର ଦୂରରେ ଗୋଟିଏ ସାଇକ୍ଲୋନିକ୍ ସର୍କୁଲେସନ୍ ମଧ୍ୟ ରହୁଛି। ଦୁଇଟିର ପ୍ରଭାବ ଓଡ଼ିଶା ଉପକୂଳରେ ରହିବ ଏବଂ ଏଇ ଦୁଇଟି ପ୍ରଭାବରେ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିବ। ଏବଂ ସେଥିପାଇଁ ତ ହିଁ ପାଣିପାଗ ବିଭାଗ ତରଫରୁ ଫିସରମ୍ୟାନ୍ ମାନଙ୍କୁ, ଅର୍ଥାତ୍ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଏବଂ ଯାହା କୁହାଯାଉଛି, ଘଣ୍ଟାକୁ ପାଖାପାଖି ସମୁଦ୍ର ମଧ୍ୟରେ ପବନର ବେଗ 40ରୁ 50 କିଲୋମିଟର ରହିବ ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ, ଅର୍ଥାତ୍ 5 ତାରିଖ ପରଠାରୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ପାଣିପାଗ ବିଭାଗ ତରଫରୁ ବାରଣ
9ରେ ଆଉ ଏକ ଲଘୁଚାପର ଆଶଙ୍କା ମଧ୍ୟ ରହିଛି, ସେ ନେଇ ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।